ଦୀର୍ଘ ଏକ ମାସ ବ୍ୟବଧାନ ପରେ ଭୁବନେଶ୍ୱର ଫେରିଛି ବିସ୍ମୟ ବାଳକ ବୁଧିଆ ସିଂ। କିନ୍ତୁ ଓଡ଼ିଶାବାସୀଙ୍କର ପ୍ରଶ୍ନ ଥିଲା, ବୁଧିଆ ଥିଲା କେଉଁଠି, କିଏ ତାଙ୍କୁ ହାଇଜାକ୍ କରି ନେଇଥିଲା କି ନା ଫିଲ୍ମ ପ୍ରମୋସନ ପାଇଁ ବୁଧିଆକୁ ମୁମ୍ବାଇ ଡକାଯାଇଥିଲା? ଏଭଳି ଅନେକ କିଛି ପ୍ରଶ୍ନ ସମସ୍ତଙ୍କ ମନକୁ ଉଙ୍କି ମାରିଛି। ସିଧାସଳଖ ବୁଧିଆଙ୍କ ସହ ଆଲୋଚନା କରିବା। ବୁଧିଆ, କନକ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ କରୁଛି। ପ୍ରଥମେ କ'ଣ କହିବା ପାଇଁ, ଯେଉଁ ଲୋକମାନଙ୍କ ମନରେ ଥିଲା ସନ୍ଦେହ ବୁଧିଆ କୋଉଠିକି ଯାଇଥିଲା, କେମିତି ଥିଲା, ଏ ସନ୍ଦେହ ଦୂର କରିବା ପାଇଁ ମୁଁ ଆପଣଙ୍କୁ ପଚାରିବି ପ୍ରଶ୍ନ, କ'ଣ କହିବେ, କୋଉଠି ଥିଲେ, କୁଆଡ଼େ ଯାଇଥିଲେ?
ମୁଁ କୁଆଡ଼େ ଯାଇନଥିଲି, ମୁଁ ଖାଲି ବୁଲିବାକୁ ଯେଉଁ ଫିଲ୍ମର ପ୍ରଡ୍ୟୁସର ମାନେ ସେମାନେ ମୋତେ କହିଲେ ଯେ ବୁଲିବାକୁ ଆସ, ତ ମୁଁ ସେଇଠି ଜଷ୍ଟ ବୁଲିବାକୁ ବି ଯାଇଥିଲି। ତ ମୁଁ କିଛି ଜାଣିନଥିଲି ଯେ ଏମିତି ମାନେ ଘଟଣା, କାହିଁକିନା ଆମ ପ୍ରଥମେ ମୁଁ ଆମ ସ୍କୁଲରେ ଆପ୍ଲିକେସନ୍ ଦେଇଥିଲି, ବୋଉ ତାଙ୍କ କିଟ୍ରେ ବି ଆପ୍ଲିକେସନ୍ ଦେଇଥିଲେ, ତ ମୁଁ ବି ଜାଣିନଥିଲି ଏମିତି ସବୁ ଘଟିଯିବ ବୋଲି। ତାପରେ ଯେତେବେଳେ ମୁଁ ଆମ ସ୍ପୋର୍ଟସ୍ ହଷ୍ଟେଲରେ ବି ଦେଇନଥିଲି, ତ ଯେତେବେଳେ ଜାଣିଲି ଯେ ଏମିତି ସବୁ ମାନେ ଘଟିଲା, ମାନେ ଏଇସବୁ ମାନେ ତ କିଏ କିଡ଼ନାପ୍ କରିଦେଇଛି, ଯେତେବେଳେ ଶୁଣିବାକୁ ପାଇଲି ତ ମୋତେ ଭାରି ଖରାପ ଲାଗିଯାଏ ଯେ ହଁ ମୁଁ ଏଇଠି ଅଛି ତ ମିଛଟା କେମିତି ବାହାରୁଛି। ତ ସବୁ ବୁଝିଲି ଯେ ଏମିତି ସବୁ ବାହାରୁଛି, ତ ମୋତେ ସବୁ ଭଲ ଖରାପ ଲାଗିଲା। ତାପରେ ମୁଁ କହିଲି ଗଲେ ଯାଇକି କହିଲେ ସମସ୍ତେ ବୋଧେ ମାନିବେ। ତ
ଆଗାମୀ 4 ତାରିଖରେ ଫିଲ୍ମ ବର୍ନ ଟୁ ରନ୍, ସାରା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଅନୁଭବ କରୁଥିବା ଫିଲ୍ମ, ତା ରିଲିଜ୍ ହେବାକୁ ଯାଉଛି। ଯଦି ସେ ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ, କାହିଁକି ଏଠି କହିନଥିଲେ, କାହିଁକି ସନ୍ଦେହ ଘରେ ସମସ୍ତଙ୍କୁ ରଖିଥିଲେ?
ଏବେ ଯେଉଁ 4th August film ବାହାରୁଛି, ତ ମୋତେ ସେଇଟା ଦେଖିକିନା ମାନେ ମୋତେ ବହୁତ ଶୁଣିକିନା ବହୁତ ଖୁସି ଲାଗୁଛି। ତ ଆପଣ ଯେତେ ପଚାରୁଛନ୍ତି ଯେଉଁ ମାନେ ପ୍ରମୋସନ୍ ପାଇଁ ଯେଉଁ ନେଇଥିଲେ, ତ ମୋତେ ସେଇଟା ନେଇଥିଲେ ଏବଂ ସେମାନେ ବି ଜାଣିନଥିଲେ ଏତେ ବଡ଼ କାଣ୍ଡ ହେଇଯିବ ବୋଲି।
କିଏ ଡକେଇଥିଲା ଆପଣଙ୍କୁ ମୁମ୍ବାଇ ଯିବା ପାଇଁ?
ଫିଲ୍ମର ପ୍ରଡ୍ୟୁସର ମାନେ।
କିଏ ସେ?
ତାଙ୍କ ନାଁ ତ ମୁଁ ଜାଣିନି, କହିପାରିନି, କାହିଁକିନା ସେ ବି ଆମକୁ ମାନେ ପରିଚିତ ଦେଇନାହାନ୍ତି।
ଦୀର୍ଘ ଏକ ମାସ ପରେ ପାଠପଢ଼ାରେ ମଧ୍ୟ ବ୍ୟାଘାତ ଘଟିଛି। ଏପଟେ ସ୍ପୋର୍ଟସ ହଷ୍ଟେଲରେ ମଧ୍ୟ ଆପଣଙ୍କୁ କିଛି ଅରୁଚିକର ପରିବେଶ ସୃଷ୍ଟି ହେଇଛି। ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ବୁଧିଆ ପଳେଇଗଲା ବିନା ନୋଟିସରେ। ଏବେ ମୁଖ୍ୟତଃ ସ୍ପୋର୍ଟସ ହଷ୍ଟେଲରେ ରହିବେ ନା ବାହାରେ କୋଉଠି ରହିବେ?
ମୁଁ ଭାବୁଛି, ମୁଁ ବି ଭାବିନି ଯେ ବାହାରେ ରହିବି କି ସ୍ପୋର୍ଟସ୍ ହଷ୍ଟେଲରେ ରହିବି, କାହିଁକିନା ମୋର ବି ସେପଟେ ମାନେ କଣ୍ଟାକ୍ଟ ନାହିଁ। ତ ମୁଁ ଭାବୁଛି ଯଦି ମାନେ ଏଇ ଫିଲ୍ମ ବାହାରିଲା ପରେ ଯଦି କୋଚ୍ ମୋତେ ଯଦି ଟ୍ରେନିଂ ପାଇଁ ନେଇଯାଆନ୍ତା ଭଲ ହୁଅନ୍ତା।
ଏବେ ବର୍ତ୍ତମାନ କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ, ସେଠି ପଢ଼ିବେ କି ନା ନାହିଁ?
ସ୍କୁଲରେ ତ ମୁଁ ପଢ଼ିବି, କାହିଁକିନା ମୁଁ ଜାଣିନି ଯେ ଏଇଟା ଗଭର୍ଣ୍ଣମେଣ୍ଟର ସ୍କୁଲ, ଗଭର୍ଣ୍ଣମେଣ୍ଟ ଯଦି ପଢ଼ଉଥିବ ତାହେଲେ ଅସୁବିଧା ହେଇଯିବ, କାହିଁକିନା ଯଦି ସ୍ପୋର୍ଟସ୍ ହଷ୍ଟେଲ ମାନେ ଆମ ଯେଉଁ ସ୍କୁଲର ପ୍ରିନ୍ସିପାଲ୍ ପଢ଼ଉଥିବେ ତାହେଲେ ଭଲ ହେବ, କାହିଁକିନା ସେଥିରେ ପଢ଼ିବାର କିଛି ଅସୁବିଧା ହେବନି।
ସେଠି କିଛି ଅସୁବିଧା ଆସିଥିଲା କି?
ମୁଁ ବି କହୁନି ଯେ ଏଇଠି ସେଇଠି କୋଚ୍ ଖରାପ ଅଛନ୍ତି, ସେଇଠି ଖାଇବା ଭଲ ନାହିଁ, ତ ମୁଁ ବି ସେଇଠି କିଛି କହୁନି। ମୁଁ ଖାଲି କହୁଛି ସେଇଠି ଯେଉଁ ପିଲାମାନଙ୍କୁ ଯେଉଁ ଜେଲ୍ ଭଳିଆ ରଖାଯାଏ ତାକୁ ସେଇଠି ଫ୍ରିଡ଼ମ୍ କରାଯାଉ, ଖାଇବା ଯେଉଁ ଦିଆଯାଉଛି ତାକୁ ଚେଞ୍ଜ କରାଯାଉ।
ପୂର୍ବ ଅବସ୍ଥାକୁ ଫେରିବାକୁ ଯେଉଁ ଧାବକ ଥିଲା ବୁଧିଆ ସିଂ, ସେ ଅବସ୍ଥାକୁ ଫେରିବା ପାଇଁ ଇଚ୍ଛା ଅଛି କି?
ବହୁତ ଇଚ୍ଛା ଅଛି, କାହିଁକିନା ଗୋଟେ ପିଲା ସ୍ୱପ୍ନ ଥାଏ କି ଇଏ ଡକ୍ଟର ବନିବ, ଇଞ୍ଜିନିୟର ବନିବ, ତ ମୋର ବି ସେମିତି ଡକ୍ଟର, ମୋର ବି ସେମିତି ଗୋଟେ ମାନେ ଇଚ୍ଛା ଅଛି। ମୁଁ ବି ଛୋଟବେଳୁ ଏଇଟା ଇଚ୍ଛା ଅଛି ଅଲମ୍ପିକ୍ ଯେମିତି ଖେଳିବି।
ଇଏ ଥିଲେ ବୁଧିଆ ସିଂ, ତାଙ୍କ ସହ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କର ମଧ୍ୟ କିଛି ରହିଛି, ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛନ୍ତି, ଭଲ କୋଚ୍ ଦେଲେ ସେ ତାଙ୍କ ନିଶ୍ଚିତ ଭାବରେ ପୂର୍ବ ଅବସ୍ଥାକୁ ଫେରିବେ, ଯେଉଁ ଅଲମ୍ପିକ୍ ମଧ୍ୟ ସ୍ୱପ୍ନ ରହିଛି ବୁଧିଆଙ୍କ ଆଖିରେ। ଏପଟେ ମଧ୍ୟ ତାଙ୍କ ସିଧାସଳଖ ଆମେ ଆଲୋଚନା କରିବା ବୁଧିଆଙ୍କ ମା ସହିତ। ମ୍ୟାଡ଼ାମ, କ'ଣ କହିବେ, ଏତେ ଦିନ କୁଆଡ଼େ ଥିଲେ, କେଉଁଠି ଥିଲେ, ଏ ଓଡ଼ିଶାବାସୀଙ୍କର ପ୍ରଶ୍ନ।
ବମ୍ବେ ଆଡ଼େ ଯାଇଥିଲୁ ବୁଲିବାକୁ, ସିଆଡ଼େ ମାମୁଁର ପୁଅ ବାହାଘର ହେଉଥିଲା, ଭୋଜି ଖାଇବାକୁ ଯାଇକିରି ଆମେ ସିଆଡ଼େ ଯାଇଥିଲୁ। ଝିଅକୁ ବି କହିନଥିଲି ଯେ ମୁଁ ଯାଉଛି ବୁଲିବାକୁ ବୋଲି, ଆମେ ସିଆଡ଼େ ଯାଇଥିଲୁ ଭାରି।
କିଛି ଅସୁବିଧା ହେଉଥିଲା କି ସ୍ପୋର୍ଟସ ବିଭାଗ ପକ୍ଷରୁ? କିଛି ବୁଧିଆକୁ ବ୍ୟବହାରରେ କିଛି ଊଣା ରହୁଥିଲା କି, ଖାଇବା ପିଇବାରେ ଊଣା ରହୁଥିଲା କି?
ସବୁ କିଛି, ତାର ଖେଳ, ତାର ଖାଇବା, ତାର ପିଇବା, ତାର ଖେଳିବା ସବୁ।
ଯଦି ଅସୁବିଧା ଥିଲା, କାହିଁକି ସେଠି ବୁଧିଆ ଏତେ ଦିନ ପଡ଼ି ରହୁଥିଲା, କାହିଁକି ବାରମ୍ବାର ଆପଣ ଅଭିଯୋଗ ଆଣୁନଥିଲେ?
ସେ ତ କେବେଠୁ କହିଲାଣି ନା, ନାଇଁ ମୁଁ ଏଇଠି ରହିବି ନାହିଁ।
ଇଏ ଥିଲେ ବୁଧିଆର ମା, ସିଧାସଳଖ ତାଙ୍କ ସହ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ବୁଧିଆ ରହିଥିଲା ପୂର୍ବ ଅବସ୍ଥା, ବିସ୍ମୟ ଧାବକ ଥିଲେ, ଓଡ଼ିଶା ପାଇଁ ଗର୍ବ ଆଣିଥିଲେ, ସାରା ଭାରତବର୍ଷ ପାଇଁ ଗର୍ବ ଆଣିଥିଲେ, ସେଇ ଧାରାକୁ ଫେରିଯିବା ପାଇଁ ମଧ୍ୟ ବୁଧିଆର ଇଚ୍ଛା ରହିଛି। ସରକାର ପ୍ରୋତ୍ସାହନ ମିଳିଲେ ବୁଧିଆ ନିଶ୍ଚିତ ଭାବରେ ସେ କମାଲ ଦେଖାଇ ପାରିବ ବୋଲି ସେ ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।